ବାଙ୍କିପାଲି ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି ଅଭିଯୋଗ, ପ୍ରତିକ୍ରିୟା ରଖିଲେ ହିତାଧିକାରୀ। ମିଳିଥିବା ସୂଚନା ଅନୁସାରେ ଆବାସ ଘର ୱାର୍କ ଅର୍ଡରରେ ମହାକେଳେଙ୍କାରୀ। ଥିଲାବାଲା ପାଉଛି ଘର, ଗରିବ ନ ପାଇ କରୁଛି ଅଭିଯୋଗ। ପ୍ରଶାସନ ପକ୍ଷରୁ ମିଳୁଛି ୱାର୍କ ଅର୍ଡର, ପରେ ହେଉଛି ରଦ୍ଦ। ଗରିବ ପରିବାର ସହିତ ପ୍ରଶାସନର ଏ କି ଖେଳ? କିସ୍ତି ବାବଦକୁ 20,000 ଟଙ୍କା ମିଳିସାରିବା ପରେ ମିଳୁନି ବାକି ଟଙ୍କା କାହିଁକି? ଗ୍ରିଭେନ୍ସରେ ଅଭିଯୋଗ ପରେ ବି ପ୍ରଶାସନ ଚୁପ୍ କାହିଁକି? ହଁ ଆଜ୍ଞା, ଗରିବ ମୁଣ୍ଡ ଉପରେ ଛାତ ଘରର ଡିଣ୍ଡିମ ପିଟୁଥିବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଆବାସ ଯୋଜନା କୁଆଡ଼େ ଗରିବଙ୍କ ପାଇଁ ହୋଇଯାଇଛି ସାତ ସପନ। ହିତାଧିକାରୀ ତାଲିକାରେ ନାଁ ଥାଇ ଓ ଘର ନିର୍ମାଣ ବାବଦକୁ 20,000 ଟଙ୍କା ପ୍ରଦାନ ପରେ ପ୍ରଶାସନ ଛଡ଼ାଇ ନେଉଛି ଗରିବ ପରିବାରଠାରୁ ଘର। ସେପଟେ ଥିଲାବାଲା ଆବାସ ଯୋଜନାରେ ସାମିଲ ହେଉଥିବାର ଆସୁଛି ପୁଳା ପୁଳା ଅଭିଯୋଗ। ହଁ ଆଜ୍ଞା, ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ବାଙ୍କିପାଲି ଗ୍ରାମ ପଞ୍ଚାୟତର କଥା। କୁଆଡ଼େ 2019-20ରେ ପଞ୍ଚାୟତ ଅଧୀନସ୍ଥ କନ୍ଦାଗାଡ଼ ଗାଁର ସୁବୋଧ ଭୁକ୍ତା, ଜୟକୃଷ୍ଣ ବାଗ, ଦେମଲାଲ ବାଗ ବ୍ଲକ ପ୍ରଶାସନ ପକ୍ଷରୁ ଆବାସ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇଥିଲେ। ଏମିତିକି ପ୍ରଥମ କିସ୍ତି ବାବଦକୁ 20,000 ଟଙ୍କା ମଧ୍ୟ ମିଳିସାରିଥିବା ବେଳେ ଆଜି ପର୍ଯ୍ୟନ୍ତ ବାକି କିସ୍ତି ଟଙ୍କା ମିଳିପାରିନାହିଁ। ଏନେଇ ହିତାଧିକାରୀ ବାରମ୍ବାର ପଞ୍ଚାୟତ ଅଫିସଠାରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ଏମିତିକି ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଶୁଣାଣି ଶିବିରରେ ମଧ୍ୟ ଗୁହାରି କରି ତାଙ୍କୁ କୌଣସି ଫଳ ମିଳିପାରୁନାହିଁ। ଏନେଇ ଯେତେବେଳେ ଆମେ ବ୍ଲକ ଅଧିକାରୀଙ୍କୁ ପଚାରିଥିଲୁ, ସେତେବେଳେ ପ୍ରଶାସନର ଗୋଟେ ନୂଆ ଫଣ୍ଡା ଦେଖିବାକୁ ମିଳିଥିଲା। କୁଆଡ଼େ ତତ୍କାଳୀନ ବିଡ଼ିଓ ସନ୍ଧ୍ୟା ବାବୁ ତାଙ୍କ ୱାର୍କ ଅର୍ଡ଼ରକୁ କ୍ୟାନସେଲ୍ କରିଦେଇଛନ୍ତି। ଏଠାରେ ପ୍ରଶ୍ନ, ଏମାନଙ୍କର ୱାର୍କ ଅର୍ଡ଼ରକୁ କାହିଁକି କ୍ୟାନସେଲ୍ କଲେ ବିଡ଼ିଓ ସମାଧିଆ ବାବୁ? ଏମାନେ ଯୋଗ୍ୟ ହିତାଧିକାରୀ ନୁହେଁ କି? ଯଦି ନୁହେଁ, ସେତେବେଳେ ପ୍ରଶାସନ ଆବାସ ଘର ନିର୍ମାଣ ପାଇଁ ଆଦେଶ ଦେଇଥିଲା କ'ଣ ପାଇଁ? ପ୍ରଶାସନିକ ଅଧିକାରୀ ସତରେ ଏମାନଙ୍କ ଘର ଗ୍ରାଉଣ୍ଡ ଜିରୋରୁ ତଦନ୍ତ କରିଛନ୍ତି ତ? ଯଦି ତଦନ୍ତ କରିଛନ୍ତି, ତେବେ ମାଟି ଘରେ ରହୁଥିବା ଏ ପରିବାର କ'ଣ ଆବାସ ଘର ପାଇବା ପାଇଁ ଯୋଗ୍ୟ ନୁହେଁ କି? ଏମିତି ଅନେକ ପ୍ରଶ୍ନ ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳିଛି। ତେବେ ଖବର ପ୍ରସାରଣ ହେଲା ପରେ ଏ ବିଷୟକୁ ପ୍ରଶାସନ କେତେ ଗୁରୁତ୍ୱ ସହ ନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ, ଦେଖିବାକୁ ବାକି ରହିଲା। ତେବେ ଏନେଇ ଆଜି ଅପରାହ୍ନ 1 ଘଣ୍ଟା ସମୟରେ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିଛନ୍ତି ହିତାଧିକାରୀ।
କାଣା ହେଇଛି ଯେ ଆଇଛ ଡୁଙ୍ଗୁରିପାଲି ବ୍ଲକରେ?
ଡୁଙ୍ଗୁରିପାଲି ବ୍ଲକ ମୋର୍ ଘର ଗୋଟେ 19-20ରେ ମୁଇଁ ଘର ଗୋଟେ ପାଇଥିଲି, 20,000 ଟଙ୍କା ପାଇଥିଲି। 20,000 ଟଙ୍କା ସେକ୍ସନ୍ ହାଉସ୍ ଲେଖୁଥିଲି ଆର୍ ବାରମ୍ବାର ବିଡ଼ିଓ ନେଇକି ଆଇଛେ, ବିଡ଼ିଓ ଏ ବିଡ଼ିଓ ନେଇକି ଆଇଛେ। ବିଡ଼ିଓ ତ ନାଇଁ, ସେମାନେ ଟ୍ରେନିଂରେ ଥିଲେ। ଆର୍ ଏ ବିଡ଼ିଓ ନେଇକି ଏ ବିଡ଼ିଓ ବି ବାରମ୍ବାର ନାଇଁ ବୋଲଛେ, ଅତୁଲ୍ୟ ସେ ବି ନାଇଁ କହିବାର୍, ତମରଟା ନାଇଁ ହୁଏ ନାଇଁ ହୁଏ ବୋଲଛେ ଆର୍ କହୁଛି ବାରମ୍ବାର। ମୁଇଁ ଜୁଲାଇ 29 ତାରିଖ ଦିନ ମୋର୍ ରିପୋର୍ଟ ବି ରଖିଥିଲି ଏମାନେ, ତାର୍ ବାଦରେ କଲେକ୍ଟର ଅଫିସ୍କେ ବି ଯାଇ ନାଇଁ ଥିଲି, ସେଟା କହେମି ବୋଲିକିରି।
ତମର ମାଟି ଘର ଅଛି?
ମୋର୍ ମାଟି ଘର ଭାଙ୍ଗି ଦେଇକି ସେଟା ମୁଇଁ ଘର ବନେଇଛେ ସେଟା।
କେତେ ଦୂର?
6 ଫୁଟ ଲେଖା ନେଇଛେ।
କେତେ ପଇସା ପାଇଛ?
20,000 ପାଇଛେ।
ତାପରେ ଆଉ ନାଇଁ ପାଇବ?
ଆର୍ ନାଇଁ ପାଇବା ସେଟା।
ତ ବିଡ଼ିଓକେ ପଚରାଲ, କାଁ କହୁଛନ୍?
ବିଡ଼ିଓ ତ ନାଇଁ ଥାଇ ସେତେବେଳେ। ଏ ବିଡ଼ିଓ ବୋଇଲେ କି ନାଇଁ ହୁଏ, ତମରଟା ନାଇଁ ହେଇପାରିବ।
କାଁ ହେଲା ଯେ ନାଇଁ ହେଇପାରେ ବୋଇଲେ?
ତମରଟା କମ୍ପ୍ଲେନ୍ ହେଇଛି ବୋଲେ ତମରଟା ନାଇଁ ହେଇପାରିବ।
କାଣା କମ୍ପ୍ଲେନ୍ ହେଇଛି ବୋଇଲେ?
ମୁଇଁ କହିଲେ ସେମାନେ ତମର ସେ ନଅ ଲୋକ ମକାର ଧରୁ ଆଜି ମଲା ହେ କେସ୍ ନଟା ଯେତିକି ଅଛ ତମେ କେହି ନାଇଁ ପାଇପାର ବୋଲୁଛ।
ଲେଖିକରି ଦେଲେ ତମେ ନା ପାଇପାର ବୋଲିକରି କାଁ?
ହଁ, ନାଇଁ, ଲେଖିକରି ନାଇଁ, ଲେଖିଦିଅ ମୁଁ ବୋଇଲି, ଲେଖିଦିଅ ବି ବୋଇଲି, ସେମାନେ ବିଲକୁଲ ଆମେ କାଁ ହେଲେ ଲେଖିଯିବୁ।
ଏବେ ପ୍ରଶାସନକେ କାଣା କହିବ, ସରକାରକେ କାଣା କହିବ?
ସରକାରକେ ଆମେ ଘର କେନ୍ତା କରି ପାଇମୁ ଯେ ସେଟା ପ୍ରଶାସନକୁ ନହେଲେ ଆଗକେ ଗତି କରମୁ।
ଠିକ୍, ଧନ୍ୟବାଦ। ତମର ପରିଚୟ ଟିକେ କହ।
ହ୍ୟାଲୋ, ହଁ, ମୋର୍ ନାଁ ଆଲାଦିନୀ ଭୁକ୍ତା। ମୁଁ କନ୍ଦାଗାଡ଼ ପଞ୍ଚାୟତ ବାଙ୍କିପାଲି। ମୋର୍ ଘର 20,000 19 ସାଲେ 20,000 ପାଇଲି ଆର୍ ବିଲ୍ ନାଇଁ ଦେଲେ। ଆରୁ ଏଇଟା ତୁମର ବିଲ୍ ଆସ୍ବା ବେଲେ ନାଇଁ ଦେଲେ ବୋଇଲେ ସେତ୍କି ଦିନୁ ଆମର୍ ଘର ବନ୍ଦ ହେଇଛେ। ଟଙ୍କା 10,000 ମାଗଲେ, ନାଇଁ ଦେଲୁ କି ତେର ଆମର୍ ଘର ବନ୍ଦ ହେଇଯାଇଛେ।
ତ ଏଥିର୍ ଲାଗି ବ୍ଲକକେ ଆସିଲେ?
ବ୍ଲକକେ ବହୁତ ଥର ଆଇଲୁ ନା ଆଜ୍ଞା। ଆମେ ଗରିବ ଦୁଃଖୀ, ଆମେ କେନ ପାଇମୁ? ଆମର ଗୁଟା ଘର ଫଟା, ଯେନ୍ ଗୁଟା ଘର ଫଟା ହେଇଛେ, ଫଟା ଘର ଗୁଟା କଲୁ।
ବିଡ଼ିଓ କାଁ ବୋଇଲେ?
କିଏ କିଏ ନା ଶୁନବା।
ତ କିଛି ଗୋଟେ କହୁଥିବେ।
ଏମଏଲଏ ଆଜ୍ଞା ବି ବୋଇଲେ ତୁମର ଘର ମିଲବା ବୋଲେ, ଏମଏଲଏ ଆଜ୍ଞା ବି ଏବଜାକ୍ଟ ବିଲ୍ ଅପେକ୍ଷା କଲୁ ବିଲେ ଏମଏଲଏ ଆଜ୍ଞା ବି ନାଇଁ ଦେଲେ। ବାରମ୍ବାର ଆମେ ଫେର୍ ଭୋଟ ଦଉଛୁ।
ଆପଣଙ୍କୁ ପଇସା ମାଗିଥିଲେ?
ହଁ, ଆମକୁ 10,000 ମାଗିଥିଲେ।
କିଏ ମାଗିଥିଲେ?
ଏଇଟା ସରପଞ୍ଚ ମାଗିଲେ।
ସେ ବେଲର ସରପଞ୍ଚ?
ହଁ, ସେ ବେଲର ସରପଞ୍ଚ ମାଗିଲେ, ତମକୁ 10,000, ଆମକୁ ଟଙ୍କା 10,000 ଦିଅ, ନହେଲେ ତୁମର ଭାଇ ନାଁରେ ପ୍ରମୋଦ ଭୁକ୍ତା ଭାଇଟା ଭୋଟ ଦେଇ ଏଇଟା ଘର ଦେମୁ ବୋଇଲେ। ଆମେ ନାଇଁ ଦେଲେ। ତାର ଗାଁ ପିଲାମାନେ ଦୁଇ ଲୋକ ଯେନ୍ଟା ମାନେ ତାଙ୍କର ଏଇଟା ମାଗିଲେ, ତୁମେ ST SC, ତୁମେ ପଇସା ନାଇଁ ଦିଅ ବୋଇଲେ। ପଇସା ଆମେ ନାଇଁ ଦେଲୁ ଆକ୍ଚୁଆଲି। ସେଦିନ ଆମର ଘର ବନ୍ଦ ହେଇଛି।
ଏବେ ଆସୁଛ, କାଁ ବୋଲୁଛନ୍ ଏବେ?
କିଏ ମୁଟା ନାଇଁ ଶୁଣବାର୍। ବେଲେ ଆମର୍ ଝିଅମାନଙ୍କ ପିଲା ଛୁଆକେ ଆମେ ପଢ଼ାମୁ କି ଘର ବାବଦରେ ଆମେ ଲାଗି ବସ୍ମୁ?
ସରକାରକେ କାଣା କହିବେ?
ସରକାରୀ କାଁ କଲେ ଆମର ଗୁଟା ଘର ଫଟା, ଯେନ୍ ଗୁଟା ଘର।